ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଜଶ୍ରୀ, ମୁଁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ କରୁଛି। ତାଙ୍କର ରଜ ସବୁ କେମିତି କଟିଲା? ମୋର ତ ବହୁତ ବହୁତ ଭଲରେ କଟିଲା। ଆଉ ଆଜି ତ ଶେଷ ରଜ, ସମସ୍ତେ ଜାଣିଥିବେ ଏଇଟା ଆଜି ଶେଷ ରଜ, ଯେଉଁଟାକି ବସୁମତୀ ସ୍ନାନ ବା ମହାଲକ୍ଷ୍ମୀ ବୁଡ଼। ତ ମୋର ବି ଗାଧୁଆ ପାଧୁଆ ଶେଷ, ମୁଣ୍ଡ ବି ଧୋଇ ଦେଇଛି। ମୁଣ୍ଡ ଧୋଇ ଦେଇକି ଏଇଟା ବି ନୂଆ ଲୁଗାଟା, ନୂଆ ଲୁଗା ପିନ୍ଧିଦେଇଛି। ଆଉ ଆଜି ଆମର ଥାଏ ଗୋଟେ ଶିଳ ପୂଜା, ଶିଳରେ ଯେଉଁଟାକି ହଳଦୀ ବଟା ହୁଅନ୍ତି। ତାପରେ ଯାହା ଭୋଗ ଥାଏ, ଭୋଗ ଲାଗିକି ପୂଜା ହୁଅନ୍ତି, ଦୀପ ଲାଗିକି। ତ ପୂଜା ବି ସାରି ଦେଇଛି। ସବୁ ପୂଜା ସାରିକି ଆସିଲେ ଚାହା ପିଇବାକୁ। ହଁ, ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ହିଁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। କିନ୍ତୁ ହଁ, ଆଡ଼ିକି ଯାଆନ୍ତୁ, ଭଲ ଲାଗିଲେ ଭିଡ଼ିଓ ସବସ୍କ୍ରାଇବ୍ କରିଦିଅନ୍ତୁ, ସରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ, ଆଜି ଦିନ ଯାକ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆଜି ଏ ଲୁଗାଟା ପିନ୍ଧିଛି, କେମିତି ଦେଖାଯାଉଛି ପ୍ଲିଜ୍ କମେଣ୍ଟ କରିବେ। ଏପଟେ ସବୁ ସୂତା, କାରଣ ଏତେ ଜୋରେ କାଲି କେବଳ ମାନେ ଆପଣମାନଙ୍କ ପାଇଁ ହିଁ ଶାଢ଼ୀଟା ପିନ୍ଧିଲି, ନହେଲେ ଜମା ଶାଢ଼ୀ ପିନ୍ଧି ହେଉନି। ବେକ ଫେକ ସବୁଆଡ଼େ ପୁରା ଘା ହେଇଗଲାଣି। ଆଉ କ'ଣ କହିବି ଆପଣମାନଙ୍କୁ, ଦିନ କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ତ ପିଠା ଚାହା ଟିକେ ଖାଇଦେଲୁ। ପୁଅ ଆଜି ଘର ସଜାଡ଼ୁଛି, ଦେଖାଯାଉନି, ପୁରା ଅନ୍ଧାର ଦେଖାଯାଉଛି। ଏଇଠି ଆଉ ସେ ସବୁ କାଢ଼ିକି ତାର ସେ ବସିକି ଚଲେଇଛି ରାଜନୀତି। ଘଣ୍ଟାଏ ହେଲାଣି ବସି ତାର ସେ ଚଲେଇଛି। ଆଉ ରାଜନୀତି ନୁହଁ କ'ଣ? ହଁ, ସଜଡ଼ା ହେଉଛି, ବସିକି ଘର ସଜାଡ଼ୁଛି। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଯାଉଛି ଇଏ କରିବି, ସରି, ଲୁଗାପଟା ପକେଇଛି ୱାସିଂ ମେସିନ୍। ଯେହେତୁ ଶେଷ ରଜ, 3-4 ଦିନ ହେଲା ସଫା ହେଇନଥିଲା, ତ ବହୁତ ସାରା ଲୁଗାପଟା ପଡ଼ିଯାଇଥିଲା। ତ ଲୁଗାପଟା ବହୁତ ସାରା ୱାସିଂ ମେସିନ୍ରେ ପଡ଼ିଛି। ୱାସିଂ ମେସିନ୍ ଆଗ ଧୋଇଦିଏ। ଧୋଇ ଦେଇକି ଆଜି ଗୋଟେ ନୂଆ ଡିଶ୍ କରିବି, ସେଇଟାକୁ ଆପଣମାନଙ୍କ ସହିତ ସେୟାର କରିବି। ଡିଶ୍ଟା ଏଥିରେ ସେୟାର କରିଦେବି, ମାନେ ଏଥିରେ କ'ଣ ତିଆରୁଛି କହିଦେବି। ତ ନେକ୍ସଟ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଦେବି ଯେ ସେଇଟା କେମିତି ତିଆରିଛି, ପୁରା ପ୍ରୋସେସିଂଟା। ନହେଲେ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ତ ଦେଖିପାରିବେନି ଆପଣମାନେ। ଯିଏ ବି ଦେଖିବେ ପୁରା ଦେଖିବା ପାଇଁ ବି ଇଣ୍ଟରେଷ୍ଟେଡ଼ ହେବେନି। ତ ସେଥିପାଇଁ ଏଇଟା ମୁଁ ଏକ୍ସଟ୍ରା ଦେବି, ଆଉ ସେ ରେସିପିର ବ୍ଲଗ୍ଟା ଏକ୍ସଟ୍ରା ଦେବି, ଆପଣମାନେ କାଲି ଦେଖିପାରିବେ। କାଲି ଆପଣମାନେ କାଲି ଦେଖିବେ, ଆଜି ଏଇଟା ଦେଖିବେ, କାଲି ସେଇଟା ଦେଖେଇଦେବେ। ଚାଲନ୍ତୁ, ଆଜି ଯେହେତୁ ଶେଷ ରଜ, ତ ଶେଷ ଶେଷ ସବୁ ପୁଣି ବର୍ଷକ ପାଇଁ ଅନେଇବାକୁ ପଡ଼ିବ ରଜକୁ। ବର୍ଷକ ପାଇଁ ପୁଣି ଅନେଇବାକୁ ପଡ଼ିବ ସେ ରଜକୁ। ବର୍ଷକରେ ଗୋଟେ କଥା, ମାନେ କଥା ଥାଏ, ଆଉ ତୋର ତ ରଜ, ତୋର ତ ରଜ। ତେଣୁକରି ରଜଟା ଯେଉଁ ମଜା ମସ୍ତି, ସେ ପୁଣି ଆଉ ଗୋଟେ ବର୍ଷ ଅନେଇବା ପାଇଁ ପଡ଼ିବ ରଜରେ। ଚାଲନ୍ତୁ, ବହୁତ ସାରା ପଡ଼ୁଛି ସଫା ହେବାକୁ ଏଠି, ବହୁତ ସାରା ପଡ଼ୁଛି ସଫା ହେବାକୁ, ଆଗ ସଫା କରିନି। ମୁଁ ଏବେ ଚାଲିଲି ସେ ରେସିପି କରିବାକୁ। ତ ମୁଁ କିନ୍ତୁ କାଲି ନେକ୍ସଟ ବ୍ଲଗ୍ ନିହାତି ଦେଖେଇବି ଆପଣମାନଙ୍କୁ। ଆଉ ଆଜି ଏ ଭିଡ଼ିଓଟା ଦେଇଦେଲି, ତ କାଲି ନିହାତି ସେ ଭିଡ଼ିଓଟା ଦେବି। କିନ୍ତୁ ଆପଣମାନେ ସମସ୍ତେ ରିକ୍ୱେଷ୍ଟ ହେଲେ ଆପଣମାନେ ସମସ୍ତେ ଦେଖିବେ। ଯେଉଁମାନେ ଏଇ ଭିଡ଼ିଓ ସବୁ ଦେଖୁଛନ୍ତି, ସେମାନେ ସମସ୍ତେ ସେଇ ଭିଡ଼ିଓଟି ନିହାତି ଭାବିବେ, ସେତି ବହୁତ ସାରା ଢେର ସାରା ଭଲ ପାଇବା ଦେବେ। ତ ଚାଲନ୍ତୁ, ମୁଁ ମୋ ରେସିପି, ଆଜିର ରେସିପିଟା ତ ଜଣାଉନି। ଆଜି ତ ଖାଲି ବାସ୍ ଥୋଇଛି ସାମଗ୍ରୀ ସବୁ ଦେଖି, ବାସ୍ ସେମିତି ଦେଖେଇ ନେଉଛି, କିନ୍ତୁ ଆଜିର ରେସିପିଟା ତ ଜଣାଉନି। ତ ମୁଁ କାଲି ଯେହେତୁ ଦେଖେଇବି, ତ ମୁଁ ଯାଉଛି ଏବେ ରୋଷେଇ କରିବି। ଲୁଗାପଟା ତ ଯାହା ପକେଇଥିଲି ବାମୁନ ମୋର ସେ ଶୁଖେଇଦେଲୁ ଯେମିତି। ଏବେ କିନ୍ତୁ ଚାଲିଲି ରୋଷେଇ କରିବାକୁ। ଚାଲନ୍ତୁ, ଖାଲି ପୁଅ ପାଇଁ ଅଣ୍ଡା ସିଝା ହେଉଛି, ଭାତ, ଡାଲି, ପୋଟଳ ଭଜା ଏମିତି ହେଇଛି। ଆଉ ଇଏ ରେସିପିଟା, ଆଉ ଅଣ୍ଡା ସିଝା ବସିଛି। ଆଉ କ'ଣ, ଝିଅ ବି ଶୋଇପଡ଼ିଲେ, ଯିଏ ଯେମିତି କାମରେ ଚାଲିଲେ, ମୁଁ ବି ଚାଲିଲି ମୋ କାମରେ ଏବେ। ତ କ'ଣ କେମିତି ଚାଲିଛି ଦେଖାଯାଉ। ଫାଇନାଲି ଯେଉଁଟା କହିଥିଲି ସରପ୍ରାଇଜ୍ ତରକାରୀ ସରିଯାଇଛି। ଏଠି ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା, ତିଆରି ସରିଯାଇଛି। ତ ଆପଣମାନେ କାଲି ନିହାତି ଦେଖିବେ। ଆମେ ଏବେ ବସିଲୁ ଖାଇବାକୁ, ଭାତ, ଡାଲି ଆଉ ସେ ଯେଉଁ ତରକାରୀ, ପୋଟଳ ଭଜା ଏମିତି କରି ଖାଇବାକୁ ବସିଲୁ। ଆମର ମୋର ଆଜି ଲେଟ୍ ବି ବହୁତ ଲେଟ୍ ହେଇଗଲାଣି, ଆସିକି 2:30 ପରେ 3ଟା ଆସିକି ହେବ ଆସିକି ତରକାରୀ କରୁ କରୁ ଟିକେ ଲେଟ୍ ହେଇଗଲା। ଆମେ ଚାଲିଲୁ ଖାଇବା ପାଇଁ।
କେମିତି କ'ଣ କଟୁଛି ଆଉ ଦିନ ଯାକ ଦେଖାଉଛି ଆପଣମାନଙ୍କୁ।